ମହିଳା କମିଶନ ଓଡ଼ିଶାର ମହିଳାଙ୍କୁ ମିଛ କହିଛି, ଇଏ କଥା ପାଇଁ ଆଜିର ଏ ପ୍ରେସ୍ ଜଣେ ସାମ୍ବିଧାନିକ ପଦବୀରେ ଥିବା, ଓଡ଼ିଶାର ମହିଳାଙ୍କର ଆଶା ଭରସାର କେନ୍ଦ୍ରବିନ୍ଦୁ ଥିବା ମହିଳା କମିଶନର ଅଧ୍ୟକ୍ଷା ତ୍ୱରିତ ବେଗରେ କହିଲେ କି ସ୍ମିତାରାଣୀ ବିଶ୍ୱାଳର କେସ୍କୁ ସେ ଇନକ୍ୱାରି କରିଛନ୍ତି, ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି। କିନ୍ତୁ ଦୁଃଖ ଏବଂ ପରିତାପର କଥା, ସ୍ମିତାରାଣୀର ସ୍ୱାମୀ ଯେବେ ତାଙ୍କ ପାଖକୁ ଭେଟିବାକୁ ଗଲା, ସେ ତାଙ୍କୁ ଚିହ୍ନି ପାରିଲେନି। ସ୍ମିତାରାଣୀର ସ୍ୱାମୀ, ପରିବାର, ସ୍ମିତାରାଣୀର ସହ କର୍ମଚାରୀମାନେ ଏବଂ କାମ କରୁଥିବା ତାର ପରିସରଭୁକ୍ତରେ ଥିବା ଲୋକମାନେ, ତା ଗାଁର ଲୋକ, ତା ସାହି ପଡ଼ିଶାର ଲୋକ କେହି ମହିଳା କମିଶନକୁ ଦେଖିପାରିଲେନି। ମହିଳା କମିଶନକୁ ନା ମିଡ଼ିଆ ଦେଖିଲେ, ନା ପୁଲିସ ଦେଖିଲେ, ନା ଜନତା ଦେଖିଲେ। ମହିଳା କମିଶନ କେବଳ ଗଲେ ରୂପେଶ ଭଦ୍ରା, ଯିଏ ଅଭିଯୁକ୍ତ, ଯିଏ ହତ୍ୟା କରିଛି, ଯିଏ ମନଗଢ଼ କାହାଣୀ କହି ଏକ ହତ୍ୟାକୁ ଆତ୍ମହତ୍ୟାର ରୂପ ଦେଉଛି, ସେ ଅଭିଯୁକ୍ତର ଘରେ ଥିବା ସରପଞ୍ଚ, ଯିଏ ବିଜୁ ଜନତା ଦଳର ଜଣେ ମହିଳା ନେତ୍ରୀ, ସେ ତାଙ୍କୁ ଭେଟିବାକୁ ଗଲେ। ଆମର ଏଠି ଗୋଟିଏ ପ୍ରଶ୍ନ, ମିନତୀ ବେହେରା ଏପର୍ଯ୍ୟନ୍ତ ବିଜୁ ଜନତା ଦଳର ସଭାନେତ୍ରୀ ବୋଲି ଭାବିଛନ୍ତି ନା ଓଡ଼ିଶାର ମହିଳା କମିଶନର ଅଧ୍ୟକ୍ଷା ବୋଲି ନିଜକୁ ଭାବିଛନ୍ତି? ଯେମିତି ପରିବାର ପ୍ରୋବ୍ଲେମରେ ଥିଲେ ଜଣେ ପରିବାରର ସଦସ୍ୟ ଭେଟିବାକୁ ଯାଏ, ମୋତେ ଲାଗିଲା ଯେ ବୋଧେ ମ୍ୟାଡ଼ାମ ମହିଳା କମିଶନ ଅଧ୍ୟକ୍ଷା ବିଜୁ ଜନତା ଦଳର ମହିଳା ସଭାନେତ୍ରୀ ଭାବେ ତାଙ୍କ ଜଣେ ମହିଳା କର୍ମୀକୁ ଦେଖା କରିବାକୁ ଗଲେ, କିନ୍ତୁ ଭୁଲିଗଲେ ସାମ୍ବିଧାନିକ ପଦ ଯେଉଁଥିରେ ସ୍ମିତା ରାଣୀ ସହିତ ଅନ୍ୟାୟ ହେଲା, ଅଭିଯୁକ୍ତ ହତ୍ୟାକାରୀ ଘରକୁ ଗଲେ, କିନ୍ତୁ ଯାହା ଯିଏ ତାର ସ୍ୱାମୀ, ଯିଏ ତାର ବାପା, ଯିଏ ଏକୁ ଲୋକଲୋଚନକୁ ଆଣିଲେ, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କଲାନି ମହିଳା କମିଶନ। ପୁଣି ଥରେ ସେମିତିଆ ପ୍ରଶ୍ନ ଆମ ମନରେ ଉଠୁଛି, ଯେମିତି ଏସ୍ପି କହିଲେ ଝିଅ ତରବରିଆ ହେଇ ଝିଅର କାହା ସହିତ ସମ୍ପର୍କ ଥିଲା, ସେ ବୋଧେ ବାହାରେ ଦୋଷୀ ବୋଲି କହିଲେ, ସେମିତି ମହିଳା କମିଶନ କାହା ସ୍ୱାର୍ଥରେ ସେଠାକୁ ନ ଯାଇ କେବଳ ରୂପେଶ ଭଦ୍ରା ଏବଂ ତାଙ୍କ ସ୍ତ୍ରୀକୁ ଭେଟି ତରବରିଆ ଢଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଇଦେଇଛି ବୋଲି କହିବା ମହିଳାଙ୍କ ସ୍ୱାର୍ଥରେ ନା ଦଳୀୟ ସ୍ୱାର୍ଥରେ? ଆମେ କେବଳ ଗୋଟେ ଦୁଇଟା ପ୍ରଶ୍ନ ମହିଳା କମିଶନକୁ ପଚାରିବାକୁ ଚାହୁଁଛୁ ଯେ ଓଡ଼ିଶାର ମହିଳାମାନେ, ଆଜି ହେଉଛି ଦୀପାବଳିର ପୂର୍ବ ରାତି, ଆମେ ସମସ୍ତେ ଛୋଟ ଦୀପାବଳି ବୋଲି ବି ଆକୁ ପାଳେ। କେନ୍ଦ୍ରର ସରକାର କହୁଛନ୍ତି ଆମ ଝିଅ ଆମ ପାଇଁ ସ୍ୱାଭିମାନ, ତା ପାଇଁ ଏକ ପର୍ବ ପାଳିବା କଥା। ଆଜି ସନ୍ଧ୍ୟାରେ ସ୍ମିତାରାଣୀର ବାପା ମା ଯିଏ ନିଜେ କମେଇ ତା ପରିବାରକୁ ଚଳାଉଥିଲେ, ସିଏ କ'ଣ ତାଙ୍କ ପାଇଁ ଅଭିମାନ ନଥିଲେ? ଓଡ଼ିଶା ପାଇଁ କ'ଣ ଜଣେ କର୍ମଜୀବୀ ମହିଳା ସ୍ମିତାରାଣୀ କ'ଣ ସ୍ୱାଭିମାନ ନଥିଲା, ଯିଏ ସରକାରୀ କାମରେ ଯାଇଥିଲା? ସ୍ମିତାରାଣୀ କେବଳ ଜଣେ ମହିଳା ନୁହନ୍ତି, ସେ ଜଣେ ପଞ୍ଚାୟତ ରାଜ, ରାଜ୍ୟ ସରକାରଙ୍କର ପଞ୍ଚାୟତ ରାଜ ବିଭାଗରେ କାର୍ଯ୍ୟରତା ଜଣେ ସୁଦକ୍ଷ ମହିଳା କର୍ମଚାରୀ। ଭତ୍ତା ବାଣ୍ଟିବାକୁ ଗଲା ପରେ ତାଙ୍କୁ ହତ୍ୟା କରି ଦିଆଗଲା। ନା ବିଡ଼ିଓ ତାଙ୍କର ରିପୋର୍ଟ କଲେ, ନା ସହ କର୍ମଚାରୀ ହିସାବରେ ତାଙ୍କ ସହିତ ପୋଲିସ, କେହି ନ୍ୟାୟ ଦେବା ପାଇଁ ନାହାନ୍ତି। କିନ୍ତୁ ସବୁଠୁ ଦୁଃଖ ଲାଗୁଛି, ରାଜ୍ୟରେ ମହିଳାଙ୍କ ସ୍ୱାର୍ଥ ପାଇଁ ଥିବା ମହିଳା କମିଶନ ବି ଯେମିତି ତା ଦୁଆର ବି ସ୍ମିତାରାଣୀ ପାଇଁ ବନ୍ଦ କରିଦେଲା ଭଳି ଆମକୁ ଅନୁଭବ ହେଉଛି। ଏକ ତ ମହିଳା କମିଶନ ମୂଳରୁ ଏ ଘଟଣା ଉପରେ ମୁହଁ ଖୋଲିଲେନି, ଯେବେ ଖୋଲିଲେ କହିଲେ ମୁଁ ରିପୋର୍ଟ କରିଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଇଛି। ଏବେ ଆମ ଡିମାଣ୍ଡ 24 ଘଣ୍ଟା ଭିତରେ ସେ ରିପୋର୍ଟ କ'ଣ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି, ଯାହା ଘରେ ବସି ତିଆରି କଲେ, କାହାକୁ ଭେଟିଲେନି, ସେ ରିପୋର୍ଟ ସାର୍ବଜନୀନ ଭାବେ ପ୍ରକାଶ କରନ୍ତୁ ଓଡ଼ିଶାର ମହିଳାଙ୍କ ପାଖେ। ଯଦି ମିଛ କହୁଛନ୍ତି ତାହେଲେ ଓଡ଼ିଶାର ବାସୀମାନେ ଆମେ ସମସ୍ତେ ମହିଳାମାନେ ଏକ ମିଛେଇକୁ ମହିଳା କମିଶନ ଭାବେ ଦେଖିବା ପାଇଁ ବିଲକୁଲ ପ୍ରସ୍ତୁତ ନାହିଁ। ଯଦି ସାମ୍ବିଧାନିକ ପଦବୀରେ ଥାଇ ଜଣେ ମହିଳା ଓଡ଼ିଶାବାସୀଙ୍କୁ ଡାହା ମିଛ କହିପାରୁଛି, ପୁଣି ଜଣେ ମହିଳା କର୍ମଚାରୀର ହତ୍ୟା ଉପରେ, ତାହେଲେ ତୁରନ୍ତ ସେ ସାମ୍ବିଧାନିକ ପଦବୀରୁ ଇଏ ମହିଳା କମିଶନକୁ ଓହରି ଯିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦେଶ ଦିଅନ୍ତୁ। ଇଏ ଦାବିରେ ଯଦି ନହେଲା, 24 ଘଣ୍ଟା ଭିତରେ ରିପୋର୍ଟ ସାର୍ବଜନୀନ ନହେଲା, ମିଛ ପ୍ରମାଣିତ ହେଲା ଏବଂ ମିଛେଇ ମହିଳା କମିଶନ ରାଜ୍ୟରେ ସାମ୍ବିଧାନିକ ପଦବୀରୁ ଇସ୍ତଫା ଦେଲେନି, ଇଏ ତିନି ଦଫି ନେଇ ଆସନ୍ତା ସୋମବାର 28 ତାରିଖ ମହିଳା ମୋର୍ଚ୍ଚା ତରଫରୁ ମହିଳା କମିଶନକୁ ଘେରାଉ କରାଯିବ।